ଜିଲ୍ଲାପାଳଙ୍କ ବୋଡ଼େନ ମଣ୍ଡି ପରିଦର୍ଶନ ଓ ଚାଷୀଙ୍କ ସହ ଆଲୋଚନା। ଆଜି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ବୋଡ଼େନ ମଣ୍ଡି ପରିଦର୍ଶନ କରିବା ସହ ଏଠାରେ ଧାନ କ୍ରୟ ଉପରେ ସିଧାସଳଖ ଚାଷୀଙ୍କ ସହ ଅନେକ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଚଳିତ ବର୍ଷ ବୋଡ଼େନ ମଣ୍ଡିରୁ 80,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତେବେ ଗତକାଲି ପର୍ଯ୍ୟନ୍ତ 55,422 କ୍ୱିଣ୍ଟାଲ କିଣା ସରିଛି। ବୋଡ଼େନ ପେକ୍ସ ଅଧୀନରେ 1423 ଜଣ ଚାଷୀ ପଞ୍ଜୀକୃତ ହୋଇଥିବାବେଳେ 1195 ଜଣ ଚାଷୀଙ୍କ ଧାନ ବିକ୍ରି ହୋଇସାରିଛି ଓ ତାଙ୍କ ଏକାଉଣ୍ଟକୁ ଟଙ୍କା ଯାଇସାରିଛି। ଏହି ଅବସରରେ ଜିଲ୍ଲାପାଳ ମଧୁସୂଦନ ଦାସ ବୋଡ଼େନ ମଣ୍ଡି ପରିଦର୍ଶନରେ ଆସି ଧାନର ମାନ ନିର୍ଣ୍ଣୟ କରିବା ବିଭିନ୍ନ ଯନ୍ତ୍ରୀକୁ ଗୋଟି ଗୋଟି କରି ତନଖିଥିଲେ ଓ ଚାଷୀଙ୍କ ଧାନ କ୍ରୟ ଉପରେ କୌଣସି ଭୁଲ ନ ହୁଏ ସେନେଇ ପେକ୍ସ ଓ ଆରଏମସି କର୍ମଚାରୀଙ୍କୁ ଜିଲ୍ଲାପାଳ ତାଗିଦ କରିଥିଲେ। ପୁଣି ଜିଲ୍ଲାପାଳ ଧାନ ଉଠାଣ ସମସ୍ୟା ଉପରେ ଚାଷୀଙ୍କ ସହ ଆଲୋଚନା କରି ଫଟୋ ଉତ୍ତୋଳନ କରିଥିଲେ। ଉପସ୍ଥିତ ସମସ୍ତ ଚାଷୀ ବୋଡ଼େନ ମଣ୍ଡିରେ ସବୁ ଠିକ୍ ଠାକ୍ ଚାଲିଥିବା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପରେ ଚାଷୀଙ୍କ ବୋଡ଼େନ ମଣ୍ଡିଠାରୁ ବିରେଶକେଲା ଫୋର ୱେ ରାସ୍ତା ସମସ୍ୟା ଅଭିଯୋଗକୁ ଭିତ୍ତି କରି ମଣ୍ଡିଠାରୁ ଚାଷୀଙ୍କ ସହ ଚାଲି ଚାଲି ରାସ୍ତାର ସମସ୍ୟା ପରଖିବାକୁ ଯାଇଥିଲେ ଓ ରାସ୍ତା ସମସ୍ୟା ଦେଖି ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।